ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ସଂଯୁକ୍ତା ମ୍ୟାଥ୍ କ୍ଲାସ୍କୁ। ଏବେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଗଣିତ, ସେଇ ଗଣିତରେ ଥିବା ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସେଟ୍। ତେବେ ଚାଲନ୍ତୁ ସେଇ ସେଟ୍ର କେତେକ କନସେପ୍ଟ ଗୁଡ଼ିକୁ ଜାଣିବା। ଏଠାରେ ଅଛି ସେଇ କନସେପ୍ଟକୁ ଜାଣିବା ପାଇଁ ପ୍ରଥମେ ଆମେ ଚିହ୍ନ ଜାଣିବା। ଓକେ, ଚିହ୍ନକୁ ଜାଣିବା। ତ ଏଠି ହେଉଛି ଏନ୍। ଏନ୍ ହେଉଛି ଗଣ, ଏନ୍ ମାନେ ନ୍ୟାଚୁରାଲ ନମ୍ବର। ଏନ୍ ମାନେ ନ୍ୟାଚୁରାଲ ନମ୍ବର, ଯାହାକି ଗଣନା ସଂଖ୍ୟା, ଏନ୍ର ସର୍ଟ ଫର୍ମ। ଓକେ, ଗଣନା ସଂଖ୍ୟାର ସର୍ଟ ଫର୍ମ ଏନ୍, ଯାହା ହେଉଛି 1 2 3 4 5 6 7 8 9 10, next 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 ଯାହା ଅଛି। ତାପରେ ଜେଡ୍। ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସଂକେତ, 0, plus minus 1, plus minus 2, plus minus 3, plus minus 4, plus minus 5, dash dash dash. Okay, ତାପରେ ଜାଣିବା ଆମେ ଏଇ ଚିହ୍ନ ବିଲଙ୍ଗସ୍ ଟୁ। ଓକେ, ଆଉ ଏଇ ଚିହ୍ନ ହେଲା ଡଜ୍ not belongs two. ଏଇ ଚିହ୍ନ ହେଉଛି x belongs to n, x belongs to n, ତା ମାନେ x ହେଉଛି n ର ଏକ ଉପାଦାନ। N ମାନେ ଗଣନା ସଂଖ୍ୟା, ତ x ହେଉଛି ଗଣନା ସଂଖ୍ୟାର ଏକ ଉପାଦାନ। ଏହାକୁ ଆମେ ତାଲିକା ପଦ୍ଧତିରେ ଯଦି ପ୍ରକାଶ କରିବା ତେବେ ହେବ 1 2 3 4 5 6 7 8 9 10 dash dash dash. Okay, ଆଉ ଏଇଟା ହେଉଛି does not belong to, then x does not belong to n, that means x ର ଉପାଦାନ 1 2 3 4 5 6 7 8 ନ ହେଇ ତାହା ହେଇପାରିବ, ତାହା ଅନ୍ୟ କିଛି ବି ହେଇପାରିବ। ଓକେ, ଯେମିତିକି ଏକ୍ଜାମ୍ପଲ୍ ନେବା 0 -1 -2 -3 -4, କିମ୍ବା ହେଇପାରିବ ଏ ବି ସି, କିମ୍ବା ଆଉ କିଛି ହେଇପାରିବ, ମାନେ ତାହା 1 2 3 4 5 6 କୁ ଛାଡ଼ି କିଛି ବି ହେଇପାରିବ, କାହିଁକି ନା ଏଠି ଆଉ ଅଧିକା କିଛି ଦିଆଯାଏ ନାହିଁ। ତାପରେ ଜାଣିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ର ଚିହ୍ନ ହେଉଛି ଏଇଟା। ଓକେ, ଆଉ ଏହା ହେଉଛି ସେଟ୍ର ଚିହ୍ନ ଦେବା, କିନ୍ତୁ ମଝିରେ କିଛି ଲେଖାଯିବ ନାହିଁ। ତାପରେ ଜାଣିବା ଉପସେଟ୍। ଉପସେଟ୍ ମାନେ ସବସେଟ୍। ସବସେଟ୍ ହେଉଛି 1 2 1 2, ଏଇଟା ଗୋଟେ ସେଟ୍ ଅଛି। ଓକେ, ସବସେଟ୍ ଅଫ୍ 1 2 3 4 ମାନେ ଏଇ ଯେଉଁ ସେଟ୍ ଅଛି, ଏଇ ସେଟ୍ର ଆଉ ଗୋଟେ ସେଟ୍ ହେଉଛି, ଏଇ ସେଟ୍ର ଅନ୍ତର୍ଭୁକ୍ତ ଏକ ସେଟ୍ ହେଉଛି 1 2। ଓକେ, ଆଉ ଯଦି ଆମେ ଡିଫରେନ୍ସିଏଟ୍ କରିବା ସବସେଟ୍ ଏବଂ ବିଲଙ୍ଗସ୍ ଟୁକୁ, ଦେନ୍ ଏଇଟା ହେବ 1 2 is subset of 1 2 3 4, but 1 belongs to 1 2 3 4 set. Okay, next, ଏହି କନସେପ୍ଟକୁ ଆହୁରି ଭଲ ଭାବେ ବୁଝିବା ପାଇଁ ଚାଲନ୍ତୁ ଆମେ କରିନେବା ଅନୁଶୀଳନୀ 1ର ନମ୍ବର 1। ଓକେ, ନମ୍ବର 1ରେ ଦିଆଯାଇଛି ଏକ ସେଟ୍ ଏବଂ ସେଇ ସେଟ୍ ଅନୁସାରେ ଯେତୋଟି କ୍ୱେଶ୍ଚନ୍ ଅଛି ସେଇ କ୍ୱେଶ୍ଚନ୍ ଟ୍ରୁ ନା ଫଲ୍ସ ତାହା ଚିହ୍ନାଇବା। ଯଦି ଟ୍ରୁ ହେଇଥିବ ତେବେ ଆମେ ଟି ଲେଖିବା, ଯଦି ଫଲ୍ସ ହେଇଥିବ ବା ଭୁଲ ହେଇଥିବ ତେବେ ଆମେ ଏଫ୍ ଲେଖିବା। ଯଦି ଠିକ୍ ଟି, ଯଦି ଭୁଲ ଏଫ୍। ଓକେ, ଦେନ୍ 3, ଏଠି ଗୋଟେ ସେଟ୍ ଅଛି A is equal to 1 2 3 4। Okay, 1 2 3 4 ହେଉଛି ଏକ ସେଟ୍, ଯେଉଁ ସେଟ୍ର ନାଁ ହେଉଛି ଏ। ତେବେ 3 belongs to A, okay, ତା ମାନେ 3 ହେଉଛି ଏଇ ଏ ସେଟ୍ର ଏକ ଉପାଦାନ ଅଟେ କି? ୟେସ୍, ଅଟେ। ଏଇ ସେଟ୍ରେ 3 ଅଛି, ତ ତେବେ ଏଠି ଆମେ ଲେଖିବା ଟି। ଓକେ, କ୍ଲିୟର? ଯଦି କିଛି ଡାଉଟ୍ ଅଛି ତେବେ କମେଣ୍ଟରେ ବତାନ୍ତୁ, ତାହା ମୁଁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ତାପରେ ନମ୍ବର 2, 5 belongs to A। ଏଇ ଏ ସେଟ୍ରେ 5 ଅଛି କି? 5 ଏକ ଉପାଦାନ କି? ଏଇ ଏ ସେଟ୍ରେ 5 ତ ନାହିଁ, ତା ମାନେ ଏଠି 5 ଉପାଦାନ ନୁହେଁ, ତେବେ ଏଠି ହେଇଯିବ false, F। Next, 4 does not belong to A। 4 does not belong to A ମାନେ ଏ ସେଟ୍ରେ 4 ଏକ ଉପାଦାନ ନୁହେଁ। ଉପାଦାନ ଅଟେ ନା? ଅଟେ। ଏଇ ଏ ସେଟ୍ରେ ତ 4 ଅଛି, ତେବେ ଏଠି ହେଇଯିବ false, F। Next, 7 does not belong to A. Correct ନା not correct? It is correct. Why? Because ଏଇ ଏ ସେଟ୍ରେ 7 ଉପାଦାନ ନାହିଁ, 7 ଉପାଦାନ ନାହିଁ, କାହିଁକି ନା ଏଠି ଅଛି 1 2 3 4, ଆଗକୁ ତ କିଛି ନାହିଁ, ତା ମାନେ ଏଠି ଉପାଦାନ ନୁହେଁ, ତ ଏଇଟା ହେଇଯିବ true, T। Okay, next, 3 set belong to A। 3 set belong to A।
3 set କ'ଣ ଏ ସେଟ୍ର ଏକ ଉପାଦାନ? ନାହିଁ, ଉପାଦାନ ନୁହେଁ, ଏହା ହେଉଛି ସବସେଟ୍, କାହିଁକି ନା ଏଠି ସେଟ୍ ଚିହ୍ନ ଅଛି। ତେବେ ଏଇଟା ହେଇଯିବ ଫଲ୍ସ। ଓକେ, ନେକ୍ସଟ ଦେଖିବା। 3 set is subset of A. 3 set is subset of A. 3 ତ ଗୋଟେ ସେଟ୍, ସେ ଏଇ 3 ସେଟ୍ଟା ଏ ସେଟ୍ର ସବସେଟ୍ ଅଟେ। Yes, it is correct. Okay, so true. 3 is subset of A. 3 is subset of A. ଏହା କରେକ୍ଟ ନା ଭୁଲ? ଏହା ହେଉଛି ଭୁଲ, କାହିଁକି ନା 3 belongs to A ହେଇପାରିବ। 3 ରେ ଯଦି ସେଟ୍ ରହୁଛି ତେବେ ତାହା ସବସେଟ୍ ଚିହ୍ନ ହେବ। 3 ଯଦି ସେଟ୍ ଚିହ୍ନ ନାହିଁ, 3 ଯଦି ଏକା ଅଛି, ସେଟ୍ ନାହିଁ, ତ ତେବେ ସେଠି ବିଲଙ୍ଗସ୍ ଟୁ ହେଇଯିବ। ଓକେ, ଏଟା ହେଇଯିବ ଫଲ୍ସ, କାହିଁକି ନା ସବସେଟ୍ ଚିହ୍ନ ଅଛି। Next, 3 and 4. 3 and 4 set is subset to A. ଏହା କ'ଣ A ର ସବସେଟ୍? ୟେସ୍, ଏହା କାହିଁକି ନା 3 4 ଏଇ ଏ ସେଟ୍ରେ 3 1 2 3 4 ଅଛି, ତ ଏଇ ସେଟ୍ର ସବସେଟ୍ ହେଉଛି 3 4, ତେବେ ଏଇଟା ହେଇଯିବ ଟ୍ରୁ। ଓ ଆମେ ତ ଗୋଟେ ଛାଡ଼ିଦେଲା, ଯୋଉଟା କି ଅଛି V triple I. Okay, ଯୋଉଠି ଆମର ବିଲଙ୍ଗସ୍ ଟୁ ଅଛି। ଚାଲନ୍ତୁ ଏଇଟା କରିବା। 3 4 belong, 3 4 set belongs to A. It is correct? No, this is not correct, because କାହିଁକି ନା ଏଠି ସେଟ୍ ଚିହ୍ନ ଅଛି। ସେଟ୍ ଚିହ୍ନ ଥିଲେ ଏଠି ସବସେଟ୍ ହବ, ନା କି ବିଲଙ୍ଗସ୍ ଟୁ ହେବ। ଓକେ, ତେବେ ଏଇଟା ହେଇଯିବ false. Next, 1 2 3 4 set belongs to A. ମୁଁ କହିଛି ନା ଯଦି ସେଟ୍ ଚିହ୍ନ ଅଛି ତେବେ ବିଲଙ୍ଗସ୍ ଟୁ ହବ ନାହିଁ। ଓକେ, ଦେନ୍ ଏଇଟା ହେଇଯିବ false. Next, 1 2 3 4 is subset to A. Yes, it is correct. This is true. Okay, ତେବେ ଆମେ ନେକ୍ସଟ କରିବା ନମ୍ବର 2। ଓକେ, ଏବେ ଆମେ କରିବା ନମ୍ବର 2। ଓକେ, ନମ୍ବର 2ରେ ଏଠି ଆମ ଚିହ୍ନ ଦିଆଯାଇଛି, ଯେପରିକି ସବସେଟ୍। ଓକେ, ସବସେଟ୍ ଏପଟେ ହେଲେ ସବସେଟ୍ ହେବ, ଆଉ ଏହାର ଅପୋଜିଟ୍ ହେଉଛି ଏଇଟା ସୁପରସେଟ୍। ଓକେ, ଏଇଟା ହେଉଛି ସୁପରସେଟ୍। ତାପରେ is equal to, belongs to, does not belong to, ଯୋଉଠି ଯୋଉ ଚିହ୍ନ ରହିବ ତାକୁ ଆମେ ସେଇ ଚିହ୍ନ ଲଗେଇବା। ସବସେଟ୍ ଲାଗିବ ନା ସୁପରସେଟ୍ ଲାଗିବ? ଯେପରିକି ଆମର ସବସେଟ୍ ହେଉଛି 1 set is subset of 1 2 3 4। Okay, ଏଇଟା ହେଉଛି ସବସେଟ୍। ତ ସୁପରସେଟ୍ କ'ଣ ତାହା ଜାଣିବା। ସୁପରସେଟ୍ ହେଉଛି ଏହି 1 2 3 4 ଏଇପଟେ ରହିଯିବ ଆଉ 1ଟା ଆର ପଟେ ରହିଯିବ, ତ ସେଇଟା ହେଇଯିବ superset. Okay, 1 2 3 4 is superset of one set. Okay, clear? Okay, this is subset, this is superset. Okay, ଚାଲନ୍ତୁ ଆମେ ଏଇ ଚିହ୍ନକୁ ଏବେ ଏଠି ବସେଇବା। A dash A B C set, A dash A B C set. A ରେ ତ କୌଣସି ସେଟ୍ ଚିହ୍ନ ନାହିଁ, ଓକେ, କୌଣସି ବ୍ରାକେଟ୍ ନାହିଁ, ତ ତେବେ ଏଇଟା ହେଇଯିବ belongs to. Okay, this is belongs to. Next, A set, A set dash A B C set. What is this? Okay, ଏଟା ତ ଆମେ ଆଗରୁ ପଢ଼ିଛେ, ତ କ'ଣ ହେବା, କ'ଣ ହେଇଯିବ ଏଠି କୁହନ୍ତୁ, ଟିକେ ଭାବି ଦେଖନ୍ତୁ। ଏଠି ହେଇଯିବ A set is subset of ABC set. Okay, next CAB set dash ABC set. ଏଠି A ଅଛି, ଏଠି ବି A ଅଛି, ଏଠି B ଅଛି, ଏଠି ବି B ଅଛି, ଏଠି C ଅଛି, ଏଇଠି ବି C ଅଛି, ତା ମାନେ ଏଇଠି ହେଇଯିବ is equal to ଚିହ୍ନ। Okay, next D dash ABC set. Okay, D dash ABC set.
ସେଟ୍ରେ ଯଦି ସେଟ୍ର କୌଣସି ଉପାଦାନ ଯଦି ସେଠି ଅଛି, ସେଠି ବିଲଙ୍ଗସ୍ ଟୁ। ଏଠି ତ ସେଟ୍ର ଉପାଦାନ ବି ନୁହଁ, ତେବେ ଏଇଟା ହେଇଯିବ does not belong to, does not belong to. Okay, next, BC set dash ACB set, this is subset. ABC set dash AB set, this is superset. ଏଠି ଆମେ ବୁଝିଥିଲା ନା 1 2 3 4। ଯଦି ଏଠି ସେଇ ସେଟ୍ ରହିଯିବ, ବଡ଼ ସେଟ୍ ରହିଯିବ, ସେଇ ଛୋଟ ସେଟ୍ଟା ଆର ପଟେ ରହିଲେ ସେଠି ହେଇଯିବ ସୁପର ସେଟ୍। Okay, clear? ତ ଏଠି ଯଦି କୌଣସି ଜାଗାରେ ଯଦି କୌଣସି ନମ୍ବରରେ ଯଦି ଆପଣମାନଙ୍କର ଡାଉଟ୍ ଅଛି, ତେବେ ଆପଣ କମେଣ୍ଟରେ ବତେଇ ପାରିବେ, କହିପାରିବେ, ତାହା ମୁଁ କ୍ଲିୟର କରିବା ପାଇଁ ପୁରା ଚେଷ୍ଟା କରିବି। ଓକେ, ଏବେ କରିବା ନମ୍ବର 3। ଓକେ, ଏଇଠି ଆମ ସୂତ୍ର ସେଟ୍, ସୂତ୍ର ପଦ୍ଧତି ଦିଆଯାଇଛି। ଏଇ ସୂତ୍ର ପଦ୍ଧତିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଓକେ, ତାଲିକା ପଦ୍ଧତିରେ ଲେଖିବା। ଏଇଟା ସୂତ୍ର, ଆମେ ଏହାକୁ ତାଲିକାରେ ପରିଣତ କରିବା ଆଉ ସେଇଟା ସେଟ୍ରେ ରଖିବା। ତ x such that x belongs to n O 1 less than x less than 10, that means ତା ମାନେ କ'ଣ? X such that x belongs to n, ତା ମାନେ x ଟା ଯୋଉ ଅଛି ତାହା ହେଉଛି ଏକ ଗଣନା ସଂଖ୍ୟା, ଆଉ ସେଇ ଗଣନା ସଂଖ୍ୟା କୋଉଠି ରହିବ? 1 ରୁ ବଡ଼ ହେବ ଏବଂ 10 ରୁ ସାନ ହେବ। ସେଇ ଗଣନା ସଂଖ୍ୟାଟା 1 ରୁ 10 ମଝିରେ ରହିବ, 1 ରହିବନି କି 10 ରହିବନି, 1 ପରେ ଯାହା ଅଛି ଏବଂ 10 ଆଗରୁ ଯାହା ଅଛି ତାହା ସବୁ ରହିବ ଏବଂ ତାହା ହେଇଥିବ ଗଣନା ସଂଖ୍ୟା। ତ ଗଣନା ସଂଖ୍ୟା ଆମ ହେଇଯିବ 1 1 2 3 4 5 6 7 8 9 10 ହେବ। ଓକେ, କିନ୍ତୁ ଏଠି 10 ଲେଖିବାନି କି 1 ଲେଖିବାନି, ଏଇଟା ହବନି, ତାହା ହେଇଯିବ 2 3 4 5 6 7 8 9। Okay, clear? X such that x belongs to n, ଏହା ଗଣନା ସଂଖ୍ୟା ହେଇଥିବ ଏବଂ ତାହା 1 ରୁ ବଡ଼ ହେଇଥିବ ଏବଂ 10 ରୁ ସାନ ହେଇଥିବ। 1 less than x less than 10, 1 ଏବଂ 10 ମଝିରେ ରହିବ। ତ 1 ରୁ ବଡ଼ 2 ଏବଂ 2 3 4 5 6 7 8 9, 10 ବି ରହିବନି, 10 ରୁ ସାନ ହେବ। Okay, clear? Next, 2 2n such that n belongs to n, 2n such that n belongs to n O n less than equal to 4. That means ଏହାର ମାନେ କ'ଣ? ଚାଲନ୍ତୁ ଏହାକୁ ପ୍ରଥମେ ବୁଝି ନେବା। 2n, n belongs to n, ପ୍ରଥମେ ଏଇ ଲାଇନକୁ ଦେଖିବା। N କ'ଣ ହେଇଥିବ? ଗଣନା ସଂଖ୍ୟା ହେଇଥିବ। ଓକେ, ଏବଂ ସେଇ n ଏଇଠି ଆମେ ଗଣନା ସଂଖ୍ୟା ବସେଇବା, ଯେମିତି ଆମେ ବସେଇବା 2 1 ବସେଇ ପାରିବା, 2 ବସେଇ ପାରିବା, 3 ବସେଇ ପାରିବା, 4 ବସେଇ ପାରିବା, ଆହୁରି ଅଛି, କାହିଁକି ନା n belongs to n ଅଛି। ଓ n less than equal to 4, ତା ମାନେ n ଟା 4 ସାଙ୍ଗେ ସମାନ ହେବ କିମ୍ବା 4 ରୁ ସାନ ହେବ। ତ ସେଇ ଗଣନା ସଂଖ୍ୟାଟା 4 ପର୍ଯ୍ୟନ୍ତ ହେବ, 4 ରୁ ଆଗକୁ ବଢ଼ିବ ନାହିଁ। ତ ତାହା କୋଉଟା ହେବ? ଯଦି n ଆମ ହେଇଗଲା 1, ଓକେ, n ଯଦି ଆମ ହେଇଗଲା 1, ତେବେ ହେବ 2 into 1। 2 into 1 କେତେ? 2 into 1 ହେଉଛି 2। ନେକ୍ସଟ n ରେ ଆମେ 1 ବସେଇଲେ 2 ହବ। ନେକ୍ସଟ 2 into 2, 2 into 2 ହେବ ଆମ 4, 2 into 3 ହେବ 6, 2 into 4 ହେବ 8। Clear? Do you understand? ଏଇ n ଟା, ଏଇ ଗଣନା ସଂଖ୍ୟା 4 ପର୍ଯ୍ୟନ୍ତ ହେବ, 4 ଠାରୁ ବଡ଼ ହେବ ନାହିଁ। ତେବେ 4 ପର୍ଯ୍ୟନ୍ତ ହେଲେ ଆମେ 8 ପର୍ଯ୍ୟନ୍ତ ହେଇପାରିବ ଆମ ଏଇ ତାଲିକା ପଦ୍ଧତିଟା। ଓକେ, ତାଲିକା ପଦ୍ଧତିରେ ଆମେ ଲେଖିଥିବା 2 4 6 8। ଏଇଟା ହେଉଛି ଆମ ଆନ୍ସର। ଓକେ, ଏଇଟା ହେଉଛି ଆମର ଆନ୍ସର। ତ ଏବେ ଏଇଟା ଥାଉ। ଓକେ, ବୁଝିବା ପାଇଁ ସହଜ ହେବ। Next, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କୋଉଟା? ଯୁଗ୍ମ ତ ଆମର ହେବା 2 4 6। ତାପରେ ଆଉ ଗୋଟେ କହିଛି ଯେ ମୌଳିକ ସଂଖ୍ୟା। ମୌଳିକ କିଏ? ମୌଳିକ ହେଉଛି କେବଳ 2, 4 ତ ଯୌଗିକ, 6 ବି ଯୌଗିକ। ନେକ୍ସଟ ଯେତେ ବି ଯୁଗ୍ମ ଅଛି ସବୁ ହେଉଛନ୍ତି ଯୌଗିକ। ତେବେ ଆମେ ଏଇଟା ତାଲିକା ପଦ୍ଧତିରେ ଯଦି ଲେଖିବା ଖାଲି ହେବ 2। Okay, next, x such that x ଏକ ଯୁଗ୍ମ ସଂଖ୍ୟା। ଏହା ହେବ x ହେବ ଏକ ଯୁଗ୍ମ ସଂଖ୍ୟା। X belongs to n, ତାହା ପୁଣି ହେବ ଗଣନା ସଂଖ୍ୟା ଓ x less than 10। Okay, x ତ ଯୁଗ୍ମ ସଂଖ୍ୟା ହେବ। ଯୁଗ୍ମରେ ଆମର ଯିବେ 2 4 6 8 10। ଓକେ, ଗଣନା ସଂଖ୍ୟା, ଏଇଟା ଗଣନା ସଂଖ୍ୟା ଅଟେ। N x less than 10, ତା ମାନେ 10 ହବନି, କୋଉଟା ହବ? 2 4 6 8। ଓକେ, 2 4 6 8। ଏଇଟା ହେଲା ଯୁଗ୍ମ ସଂଖ୍ୟା, ପୁଣି ଏହା ହେଉଛି ଗଣନା ସଂଖ୍ୟା, ପୁଣି ଏହା ହେଉଛି 10 ରୁ ସାନ। Next, x such that x ଏକ ପୂର୍ଣ୍ଣ ସଂଖ୍ୟା। X such that x ଏକ ପୂର୍ଣ୍ଣ ସଂଖ୍ୟା। Minus 5 less than equal to x less than 4. That means minus 5 ଠାରୁ ଆରମ୍ଭ କରି 4 ରୁ ସାନ। ଓକେ, -5 ଠାରୁ ଆରମ୍ଭ କରି 4 ରୁ ସାନ ଛୋଟ ସଂଖ୍ୟା ପର୍ଯ୍ୟନ୍ତ ରହିବ। ଓକେ, -5 ଇକ୍ୱାଲ ଟୁ ଚିହ୍ନ ଅଛି, ଦେନ୍ ଏଠି ରହିବ -5, -4, -3, -2, -1, 0, 1, 2, 3। ଓକେ, ଏଠି ଅଛି ଲେସ୍ ଦେନ୍ 4, ତା ମାନେ ଏଠି 4 ରହିବ ନାହିଁ। ଓକେ, 4 ରୁ ସାନ ସଂଖ୍ୟା ରହିବ। ଏହାର ଆନ୍ସର ହେଉଛି ଏଇଟା। କ୍ଲିୟର? ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି x such that x ଏକ ସପ୍ତାହର ଗୋଟିଏ ଦିନ। ଏଇଟା ତ ବହୁତ ସହଜ। ସପ୍ତାହର ଦିନ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ହେଉଛି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଇ ଆନ୍ସରଟା ବହୁତ ସହଜ, ଥରେ ପ୍ରାକ୍ଟିସ୍ କରି ଦେଖନ୍ତୁ, ବହୁତ ସହଜ ଲାଗିବ। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା। X such that x ଏକ ଗଣନା ସଂଖ୍ୟା। ଓକେ, x ତ ଏକ ଗଣନା ସଂଖ୍ୟା, ପୁଣି ଅଛି 2 less than x less than 3। 2 ଏବଂ 3 ମଧ୍ୟରେ କୌଣସି ଗଣନା ସଂଖ୍ୟା ଅଛି କି? 2 ଏବଂ 3 ମଧ୍ୟରେ କୌଣସି ଗଣନା ସଂଖ୍ୟା ଅଛି କି? ତ ନାହିଁ। ତେବେ ଏଇଟା ହେଇଯିବ ଶୂନ୍ୟ ସେଟ୍। ଓକେ, ଏଇଟା ଲେଖିପାରିବା ଶୂନ୍ୟ ସେଟ୍, ନହେଲେ ଲେଖିପାରିବା। Okay, clear? Next, x such that x is equal to 2 to the power n, 2 to the power n। ତାପରେ କ'ଣ ଅଛି? N belongs to n ଏବଂ n belongs to natural number. Okay, ଏବଂ 5 less than equal to x less than equal to 27. Okay, ତା ମାନେ 5 ଠାରୁ ଆରମ୍ଭ କରି 27 ପର୍ଯ୍ୟନ୍ତ ହେବ।
ତ ଚାଲନ୍ତୁ ଦେଖିବା, x ହବ, ଅନ୍ୟଟା ନୁହଁ। 2 to the power n ହେଇଯିବ। X is equal to 2 to the power n। ତା ମାନେ n ହେଉଛି ପୁଣି ଗଣନା ସଂଖ୍ୟା। N ଗଣନା ସଂଖ୍ୟା ଯଦି ଅଟେ, ଏଇଟା ଆମର 2 3 1 2 3 4 5 6, ନେକ୍ସଟ ନେକ୍ସଟ ହେଇପାରିବ। ପୁଣି ଅଛି, ଏଇଟା ଯଦି 1 ନେବା, 2 to the power n, 2 to the power 1 କେତେ ହେବ? 2 to the power 1 ହେବ 2, 2 to the power 2 ହେବ 4, 2 to the power 3 ହେବ 2 into 2 4, 4 into 2 8, 2 to the power 4 ହେବ 2 into 2 4, 2 to the power 4 ହେବ 2 into 2 4, 2 ଦୁଣେ 4, 4 ଦୁଣେ 8, ଦୁଣେ 2 ଦୁଣେ 4, ଦୁଣେ 8, ଦୁଣେ 16। ଓକେ, ଏଇଟା ହେଇଯିବ 16। ଯଦି 5 ନେବା, 16 ଦୁଣେ 32। ଓକେ, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32। ଏଠି ତ ଆମର ଅଛି 27 ପର୍ଯ୍ୟନ୍ତ ହେବ, 27ରୁ ଆଗକୁ ହେବ ନାହିଁ। ତେବେ ଆମର 32 ହେବ ନାହିଁ, ଆମ ଆନ୍ସର୍ରେ ହେବ ପୁଣି 5ରୁ ଉପରକୁ, 5ରୁ ଉପରକୁ ତ 8 ଏବଂ 16 ଯିବ, 2 4 ଯିବ ନାହିଁ, 8 ଏବଂ 16 ଯିବ, 8 16। ଏଇଟା ହେଉଛି ଆନ୍ସର୍। ଓକେ, ବୁଝିପାରିଲ? ତେବେ ଏଇଟା ହେଉଛି ଆନ୍ସର୍। କୌଣସି ନମ୍ବର ଯଦି ଆପଣମାନଙ୍କୁ ବୁଝି ହେଲା ନାହିଁ, ତେବେ କମେଣ୍ଟରେ ମୋତେ ବତାନ୍ତୁ, ତାହା ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଓକେ, ଏବେ ଆମେ କରିବା ନମ୍ବର 4। ନମ୍ବର 4ରେ ଦିଆଯାଇଛି ସୂତ୍ର ପଦ୍ଧତିରେ ଲେଖ। ଓକେ, ସୂତ୍ର ପଦ୍ଧତିରେ ଲେଖ। ଏଠି ଆମକୁ ତାଲିକା ପଦ୍ଧତିରେ ଦିଆଯାଇଛି, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତ ଏବେ ଲେଖିବା ନମ୍ବର 1, 1 3 5 7 9 11। ଓକେ, ଏଇଟା କ'ଣ? ଏଇଟା ତ ସବୁ ଅଯୁଗ୍ମ ସଂଖ୍ୟା। ତେବେ ଏଠି ହେଇଯିବ x such that x ଏକ ଅଯୁଗ୍ମ ସଂଖ୍ୟା। ଆଉ କ'ଣ? X belongs to n, x belongs to ଗଣନା ସଂଖ୍ୟା। ଆଉ କିଛି, ଏଠି ତ 11 ପର୍ଯ୍ୟନ୍ତ ଅଛି, ତେବେ x less than equal to 11। Okay, x less than equal to 11, ତା ମାନେ 11 ପର୍ଯ୍ୟନ୍ତ ରହିବ, ତାହା ପୁଣି ଅଯୁଗ୍ମ ସଂଖ୍ୟା ଏଠି ଅଛି। ଓକେ, ତାହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ। ନେକ୍ସଟ A E I O U, ଏଇଟା ତ ବହୁତ ସହଜ। A E I O U ଏଇଟା ହେଉଛି ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ, ଯାହାକି ଇଂଲିଶ ଭାୱେଲ ଆଲଫାବେଟ୍ ଆମେ କହିଥାଉ। ଓକେ, ଭାୱେଲ ଆଲଫାବେଟ୍ ହେଉଛି A E I O U। ତ X such that X ଏକ ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ। Okay, next 3, -2, -1, 0, 1, 2। Okay, ଏଇଟା କ'ଣ? ଏଇଟା ତ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସେଟ୍, ଯେଉଁଟାକି -2ରୁ ଆରମ୍ଭ କରି 2 ପର୍ଯ୍ୟନ୍ତ ଯାଇଛି। ତେବେ ଏଠି ଆମେ ଲେଖିବା x such that x belongs to Z। Z ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍ର ସଂକେତ। ତେବେ x belongs to Z। ତାପରେ ଆହୁରି କିଛି ବି ଲେଖାଯିବ, କେମିତି? -2 less than equal to x less than equal to 2। Okay, କାହିଁକି ନା -2ରୁ ଆରମ୍ଭ କରି 2 ପର୍ଯ୍ୟନ୍ତ ଅଛି। ତେବେ ଆମେ ଏଠି ଲେଖିବା -2 less than equal to x less than equal to 2। Next 2 3 5 7 11 13। ଏଇଟା କେଉଁ ସଂଖ୍ୟା ଭାବନ୍ତୁ ତ ଥରେ। ଏଇଟା ସବୁ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା 2 3 5 7 11 13। ତ ଏଇଟା x such that x ଏକ ମୌଳିକ ସଂଖ୍ୟା। ତାପରେ ଆଉ ବି ଲେଖାଯିବ x belongs to n, କାହିଁକି ନା ଏହା ଗଣନ ସଂଖ୍ୟା ମଧ୍ୟ। ନେକ୍ସଟ ତାପରେ ଅଛି x less than equal to 13, କାହିଁକି ନା ଏହା 13 ପର୍ଯ୍ୟନ୍ତ ଅଛି, ଆଉ ବୋଧେ କିଛି ଲେଖା ନାହିଁ ନା ଡଟ୍ ଡଟ୍ ଚିହ୍ନ ଅଛି। ଡଟ୍ ଡଟ୍ ଚିହ୍ନ ଥିଲେ ଆମକୁ ଏଇଟା ଲେଖା ପଡ଼ି ନଥାନ୍ତା। ଡଟ୍ ଡଟ୍ ଚିହ୍ନ ନାହିଁ, ତ ଆମକୁ x equal to less than 13 ଲେଖାଯିବ। ତାପରେ ନେକ୍ସଟ 2 3 2 4 6, 8, 10, 2, 4, 6, 8, 10। ଏଇଟା କ'ଣ? ଏଇଟା ସବୁ ଯୁଗ୍ମ ସଂଖ୍ୟା। ତ ଏଠି ଆମେ ଲେଖିବା x such that x ଏକ ଯୁଗ୍ମ ସଂଖ୍ୟା, x less than equal to 10, କାହିଁକି ନା 10 ପର୍ଯ୍ୟନ୍ତ ଅଛି, ତ ଆମେ less than equal to 10 ଲେଖିବା। ତାପରେ 3, 6, 9, 12, 15, 3, 6, 9, 12, 15। ଓକେ, ଏଇଟା କ'ଣ? ଏଇଟା ହେଉଛି 2ର ନାହିଁ, ସରି, ଏଇଟା ହେଉଛି 3ର ଗୁଣିତକ। ଓକେ, 3ର ଗୁଣିତକ। ତେବେ x such that x belongs to 3n, କାହିଁକି ନା 3ର ଗୁଣିତକ, ତ ଏଠି ରହିବ ଆମ 3n। ତାପରେ n belongs to n, n belongs to natural number ମାନେ ଗଣନା ସଂଖ୍ୟା, n ହେବ ଆମ ଗଣନା ସଂଖ୍ୟା। ତ 3ର ଯଦି 1 ହେଲା 3 ଯିବ, 3 ଇଣ୍ଟୁ 2 ହେଲା 6 ଯିବ, 3 ଇଣ୍ଟୁ 3 ହେଲେ 9, 3 ଇଣ୍ଟୁ 4 12, 3 ଇଣ୍ଟୁ 5 15। ଓକେ, ଏତି ଅଛି, ଆଗକୁ ତ କିଛି ନାହିଁ, ତେଣୁ ଆଉ ଗୋଟେ ପଏଣ୍ଟ ଲେଖାଗଲା n less than equal to 5। Okay, next 5 25, 125, 625। ଏଇଟା କ'ଣ? ଏଇଟା ହେଉଛି 5ର ଘାତ। ଓକେ, 5ର ଘାତ, 5ର 1 ଘାତ 5, 5ର 2 ଘାତ 25, 5ର 3 ଘାତ 125 ଆଉ 5ର 4 ଘାତ 625। ତ ଏଠି ଆମେ ଲେଖିବା x such that x belongs to 5 to the power n, n belongs to natural number, n belongs to ଗଣନା ସଂଖ୍ୟା, n less than equal to 4। Okay, 4 ପର୍ଯ୍ୟନ୍ତ, 5 ଯଦି 4 ର ଘାତ ହେବ ତେବେ 625 ହେବ, ଆଗକୁ ତ ଆଉ କିଛି ନାହିଁ, ତ ଏବେ ଏଇଟା ଏଠି ଷ୍ଟପ୍ ହେବ। ନେକ୍ସଟ A B C D E F G H ଯାହାକି ଜେଡ୍ ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ବହୁତ ସହଜ, ଏଇଟା ଇଂରାଜୀ ଅକ୍ଷରର, ଇଂରାଜୀର ସାନ ଅକ୍ଷର। ଓକେ, ତ x such that x ଇଂରାଜୀର ସାନ ଅକ୍ଷର। ନେକ୍ସଟ 2 4 8 16 32 dash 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 ଆଗକୁ ବଢ଼ିଛି। ତ ଏଇଟା ହେଉଛି x such that x belongs to 2 to the power n। ଏଇଟା ହେଉଛି 2ର ଘାତାଙ୍କ ସବୁ, 2 ର 1 ଘାତ 2, 2 ର 2 ଘାତ 4, 2 ର 3 ଘାତ 8, 2 ର 4 ଘାତ 16, 2 ର 5 ଘାତ 32। ଏଇଟା ଯଦି 6 ଘାତ ନେବା ବେଲେ ପୁଣି ଆଗକୁ ବଢ଼ିବ, ତ ସେଥିପାଇଁ ଏଠି ଆଉ ଅଧିକା କିଛି ଦିଆଗଲାନି। X such that x belongs to 2 to the power n, n belongs to natural number. Okay, complete. ମୋତେ ଆଶା ଲାଗୁଛି ଯେ ଏସବୁ ଆପଣ ବୁଝି ଯାଇଥିବେ। ତଥାପି ଯଦି କୌଣସି ନମ୍ବରରେ ଯଦି ଆପଣମାନଙ୍କୁ ଡାଉଟ୍ ଅଛି ତେବେ କମେଣ୍ଟରେ ମୋତେ ଲେଖିକି ଜଣାନ୍ତୁ, ମୁଁ ତାହାକୁ ବୁଝେଇବା ପାଇଁ ପୁଣି ଥରେ ଚେଷ୍ଟା କରିବି। ଓକେ, ନମ୍ବର 5 ମାନଙ୍କର ସେଟ୍ ଲେଖ। ଏଇ ଅକ୍ଷରମାନଙ୍କର ଆମେ ସେଟ୍ ଏଠି ଲେଖିବା। ତ ଯେତେବେଳେ ସେଟ୍ ଲେଖିବା, ଆମେ ସେଟ୍ରେ ଏହାକୁ ପ୍ରକାଶ କରିବା। ସେଟ୍ରେ କୌଣସି ଅକ୍ଷର ଡବଲ ୟୁଜ୍ ହେବ ନାହିଁ। ଓକେ, କୌଣସି ଅକ୍ଷର ଡବଲ ୟୁଜ୍ ହୁଏ ନାହିଁ ଯେତେବେଳେ ଆମେ ସେଟ୍ ଲେଖିଥାଉ। ସେଟ୍ରେ କେବଳ ଥରେ ମାତ୍ର ହିଁ ୟୁଜ୍ ହେଇଥାଏ। ତ ଏଠି ହେଲେ ଆମେ ସେଟ୍ରେ ଲେଖିବା ଏମ୍ ରହିବ, କମା ଏ ରହିବ, କମା ନେକ୍ସଟ ଟି ରହିବ, ଏଚ୍ ରହିବ, ଇ ରହିବ, ଏମ୍ ତ ଆମେ ଲେଖିଛେ, ଏମ୍ ଆଉ ଲେଖିବାକୁ ପଡ଼ିବନି, ଏ ଲେଖିଛେ, ଏ ବି ଲେଖିବାକୁ ପଡ଼ିବନି, ଟି ବି ଲେଖିଛେ, I C S. ଏଇଠି ହେଇଗଲା ମ୍ୟାଥମେଟିକ୍ସର ସେଟ୍, ମ୍ୟାଥମେଟିକ୍ସର ଯେଉଁ ରହିଛି ଅକ୍ଷରମାନଙ୍କର ସେଟ୍। Next arithmetic H. ଆଶା କରୁଛି ଆଜି ଆମେ ଯାହା ସବୁ ଶିଖିଲେ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ନମ୍ବରରେ ଡାଉଟ୍ ଅଛି ତେବେ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ତାହାକୁ ବୁଝେଇବା ପାଇଁ ଆଉ ଥରେ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।